ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ଆରେ ପାପା। Good morning papa.
Good morning. ହଉ, ହେଲା ହେଲା, ସେତିକି ମୁଣ୍ଡିଆ ମାରିଥା। ଯା, ମୁହଁ ଧୋଇଦେ।
ଆଜ୍ଞା ବାପା।
ଆଜି କେମିତି ସୂର୍ଯ୍ୟ ପଶ୍ଚିମ ପଟେ ଉଇଁଗଲେ?
ମାନେ?
ସକାଳ 5ଟା ବାଜିନି, ତୋ ନିଦ ଭାଙ୍ଗିଗଲାଣି, ପୁଣି ବିନା ଡାକରେ।
ସୁସୁ ଲାଗିଲା ତ ଉଠି ପଡ଼ିଲି।
ହଉ, ଉଠିଲୁଣି ଯଦି ଲାଗିଯା କାମରେ। ଶୁଣୁ, ବାହାର କବାଟଟା ଦେଇଦେବୁ, ମୁଁ ଘରେ ବୁଲିକି ଚାଲି ଆସେ।
ପାପା, ମୁଁ ତମ ସାଙ୍ଗରେ ଯିବି, ମର୍ଣ୍ଣିଂ ୱାକ୍ କରିବି ଆଜି।
ଆରେ, ବାହାରେ ଥଣ୍ଡା କାକର ପଡୁଛି, ବୁଲିଲେ ଦେହ ଖରାପ ହବ, ତୋର ଯିବା ଦରକାର ନାହିଁ।
ତମେ ତ ପୁଣି ଯାଉଛ, ତମର କଣ ଦେହ ଖରାପ ହଉଛି? ତମେ ପରା କହିଛ ସକାଳ ଖରା ଦେହ ପାଇଁ ଭଲ, ଖରାରେ କିଛି ସମୟ ବୁଲିଲେ ଭିଟାମିନ୍ ଡି ମିଳିବ।
ଆରେ, ଏଇଲେ କଣ ଖରା ପଡ଼ିଲେଣି? ଯେତେବେଳେ ଖରା ପଡ଼ିବ ଯିବୁ।
ନାଇଁ ବାପା, ମୋର ଏଇନେ ଯିବାକୁ ଇଚ୍ଛା ହଉଛି, ମନା କରନି ପ୍ଲିଜ।
ବୁଝିଲୁ, ତୋର ଏଇ ଜିଦିଆ ଗୁଣ। ଗୋଟେ କାମ କର, ଯିବୁ ଯଦି ଜ୍ୟାକେଟ ଆଉ ମଙ୍କି କ୍ୟାପ୍ ପିନ୍ଧିକି ଆସ।
Thank you ବାପା। ହେଇ ଗଲି ଆଉ ଆସିଲି। ଚାଲ ଯିବା।
କିରେ, ଜ୍ୟାକେଟଟା ଧରି ଧରି ଯାଉଛୁ, ପିନ୍ଧୁନୁ?
ଏବେ ଗଲାବେଳେ ବାଟରେ ପିନ୍ଧିଦେବିନି।
ଏଇ ଏଇ, ଆରେ ଦୌଡ଼ ନା, ଏଇ, ଆରେ ଧୀରେ ଧୀରେ ଚାଲ।
ଆଉ ଧୀରେ ଚାଲିଲେ କଣ ଲାଭ ହବ? ଦୌଡ଼ିଲେ ସିନା ଦେହରୁ ଝାଳ ବାହାରିବ।
ଘରର ପାହାଚ ଦୌଡ଼ିବା ପାଇଁ ହେଇନି। ଏଇ, ଆରେ ପଡ଼ିଯିବୁ।
ମୋର କିଛି ହବନି ବାପା। ବାପା, ଏଯାଏ କଣ ଆମ ଆପାର୍ଟମେଣ୍ଟରୁ କେହି ଉଠି ନାହାନ୍ତି?
ସବୁ ଲୋକ ତ ଡେରିରେ ଶୋଇବେ, ସକାଳୁ କୋଉଠୁ ଉଠିବେ?
ଗାଁରେ ନା ସବୁ ଲୋକ ସକାଳ ହଉ ହଉ ଉଠିଯାଆନ୍ତି।
ତୁ କେମିତି ଜାଣିଲୁ ଗାଁ କଥା?
ଦଶହରା ଛୁଟିରେ ମୁଁ ଗାଁକୁ ଯାଇନଥିଲି? ଗୋଟେ ଦିନ ସକାଳ 5ଟାରେ ମୋ ନିଦ ଭାଙ୍ଗିଗଲା। ଉଠିକି ଦେଖିଲି ଗାଁରେ ସବୁ ଲୋକମାନେ ଯିବା ଆସିବା କରୁଛନ୍ତି। ରାତିରେ ବୋଧେ ଗରମ ହଉଥିବ, ସେଇଥିପାଇଁ ସେମାନେ ଶୋଇପାରୁନଥିବେ, ସକାଳୁ ଶୀଘ୍ର ଉଠି ଯାଉଥିବେ ଆଉ।
ନା, ଖରା ହଉ କି ଶୀତ, ବଡ଼ି ସକାଳୁ ଗାଁ ଲୋକ ଉଠିବା କଥା ଉଠିବେ।
ଏଇ ଶୀତରେ ବି ସମସ୍ତେ ଉଠି ପଡନ୍ତି?
ହଁ, ଶୀତ ଋତୁରେ ଗାଁର ସକାଳ ଯିଏ ଥରେ ଦେଖିଛି, ସିଏ କେବେ ବି ଗାଁରେ ଥିଲେ ଶୋଇ ରହିପାରିବନି। ଉଠିବା କଥା ଉଠିବ।
ଶୀତ ଋତୁ ସକାଳେ ଗାଁ କେମିତି ଦେଖାଯାଏ?
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକନିକ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ Arre Papa with Master Sampark and RJ Sangram.
ଆରେ ପାପା। ପାପା, ସକାଳୁ ସକାଳୁ ରାସ୍ତା ସାରା ଏତେ ଧୂଆଁ କଣ? କିଛି ବି ଦିଶୁନି।
ଆରେ, ଏସବୁ ଧୂଆଁ ନୁହେଁ, ଇଏ ହେଲା କୁହୁଡ଼ି। କହିଲି ପରା ଦୌଡୁନା। ସମ୍ପର୍କ, ଆରେ ଗାଡି ଫାଡି ଆସୁଥିବ, ମାଡ଼ ହେଇଯିବ, ଏଇ।
ଆରେ ହଉ ତାହେଲେ, ଏବେ ମୁଁ ଆଉ ଦୌଡ଼ିବିନି, ତମ ହାତ ଧରି ଚାଲିବି। କୁହ।
କଣ କହିବି?
କହୁଥିଲ ପରା ଶୀତ ଦିନେ ଗାଁ କେମିତି ଦିଶେ କହିବ ବୋଲି।
ଶୀତ ଦିନେ ଗାଁର ସକାଳର ଦୃଶ୍ୟ ପ୍ରକୃତରେ ଦେଖିବା କଥା। ଆଜିକାଲି ଅବଶ୍ୟ ଆଉ ସେମିତିଆ ଦୃଶ୍ୟ ଦେଖିବାକୁ ମିଳୁନି, କିନ୍ତୁ ମୁଁ ଯେତେବେଳେ ତୋ ଭଳିଆ ହେଇଥିଲି, ସେତେବେଳେ ଆମ ଗାଁର ଶୀତ ସକାଳର ଛବି ଏବେ ବି ମୋ ଆଖିରେ ନାଚୁଛି। ଶୀତ ଦିନେ ଯେତେବେଳେ ଭୟଙ୍କର ଶୀତ ହୁଏ, ଏତେ ଶୀତ ହୁଏ ଯେ ସକାଳୁ ସକାଳୁ ମୋର କମ୍ବଳ ଭିତରୁ ବାହାରିବାକୁ ମୋଟେ ଇଚ୍ଛା ହୁଏନି। କିନ୍ତୁ ତୋ ଜେଜେମା, ସିଏକୁ ମୋତେ ଶୁଆଇଦବ? ଜମା ଶୁଆଇ ଦିଏନି, ଭିଡ଼ିକି ଉଠେଇ ଦିଏ। କହେ, ଉଠ, ଦାଣ୍ଡରେ ନିଆଁ ଲାଗିଲାଣି, ଯା ନିଆଁ ପୁଇଁବୁ ଯା।
ନିଆଁ ପୁଇଁବୁ? ନିଆଁ ପୁଇଁବା ମାନେ କଣ ପାପା?
ଶୀତ ଦିନେ ଯେହେତୁ ଗାଁରେ ଭୀଷଣ ଥଣ୍ଡା ହୁଏ, ଲୋକେ ବଡି ସକାଳୁ ଉଠି ଗାଁ ଦାଣ୍ଡରେ କିଛି ନଡ଼ା କୁଟା କାଠ ଥୋଇ ସେଥିରେ ନିଆଁ ଲଗେଇ ଦିଅନ୍ତି। ଆଉ ସେଇ ନିଆଁ ଚାରିପଟେ ଗୋଲ ହେଇକି ବସିଯାଆନ୍ତି, ଗୋଡ଼ ହାତ ସେକି ହୁଅନ୍ତି। ତାକୁ ନିଆଁ ପୁଇଁବା ବୋଲି କୁହନ୍ତି।
ଓ, ବନଫାୟାର।
ହଁ, ସେଇ ନିଆଁ ପୁଇଁବା ଭିତରେ ଗୋଟେ ଜମାଣିଆ ଖଟି ବି ହୁଏ। ବିଭିନ୍ନ କଥା ବିଷୟରେ ଆଲୋଚନା ହୁଏ। ଦିନସାରା ସମୟକୁ କିଏ କେମିତି କାଟିବ ସେ କଥା ବି ପଡ଼େ।
ତମେ ସବୁ କିଏ କିଏ ବନଫାୟାର ପାଖରେ ଖଟି କର?
ମୁଁ ଆଉ ମୋ ଗାଁର ପିଲାବେଳ ସବୁ ସାଙ୍ଗ। ସେଇଠି ଆମେ ବସି ଆମ ସ୍କୁଲ କଥା ଆଲୋଚନା କରୁ। କ୍ଲାସରେ କ'ଣ ପାଠ ଦିଆଯାଇଛି, କିଏ କରିଛି, କିଏ କରିନି, ପାଠ ନ କରିଥିଲେ ସାର୍ ଆଜି କେମିତି ବାଡ଼େଇବେ, ତା ବି ଆମ ଆଲୋଚନା ଭିତରକୁ ଆସେ। ମାଡ଼ କବଳରୁ କେମିତି ରକ୍ଷା ପାଇବୁ, ବରଗଛର ଓହଳକୁ ଆମେ କେମିତି ପାଖରେ ରଖିବୁ, ତାର ବି ଗୋଟେ ଜବରଦସ୍ତ ପ୍ଲାନିଂ ହୁଏ।
ବରଗଛର ଅହଳ?
ହେକ୍, ଅହଳ ନୁହଁ, ଓହଳ।
ଏଇଟା କ'ଣ? ୟାକୁ କାହିଁକି ପାଖରେ ରଖିବ?
ବରଗଛ ଡାଳରୁ ଯୋଉ ବଡ଼ ବଡ଼ ଚେର ସବୁ ତଳକୁ ଓହଳି ନଥାଏ? ତୁ ଆମ ପୁରୀ ବଡ଼ ଦେଉଳର କଳ୍ପବଟ ଦେଖିଛୁ, ଯୋଉ ଗୋଡ଼ି ଲାଗିଥାଏ, ଦେଖେଇଥିଲି ତତେ?
ହଁ ହଁ।
ତାକୁ ଓହଳ କହନ୍ତି। ଆମ ପିଲାଦିନେ ବିଶ୍ୱାସ ଥାଏ, ଯଦି ବରଗଛର ଚେର ଖଣ୍ଡେ ପକେଟରେ ରଖିବ, ସାର୍ ଆଉ ଯେତେ ପିଟିଲେ ବି କାଟିବନି।
ସତରେ କଣ ମାଡ଼ କାଟେନି ବାପା?
ମାଡ଼କୁ ମହାଦେବଙ୍କ ଡର, କାଟିବନି କେମିତି? କାଟେ, କିନ୍ତୁ ବିଶ୍ୱାସ ଯେହେତୁ ଦୃଢ଼ ଥାଏ, ତେଣୁ ମାଡ଼ ଯେତେ କଷ୍ଟ ଲାଗିବା କଥା ସେତେ ଆଉ ଲାଗେନି। ଏଇ ମୋ କଥା ଶୁଣିବା ଭିତରେ ଚାଲୁଥା, ଆଉ ଠିଆ ହେଇକି ରହିଯା ନା।
ଓଡ଼ିଶାର ଲାର୍ଜେଷ୍ଟ ସର୍କୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ପାପା, ପାପା, ତମେ କଣ ଚା ଦୋକାନ ପାଖକୁ ଆସିଲଣି?
ଏ ସକାଳେ ଯୋଉ ଥଣ୍ଡା ହଉଛି ନା ବାବା, ଚାଟେ ମାଡ଼ କରିଦେଇକି ଯିବା।
ମାମା ପରା ତମ ପାଇଁ ଏଇନେ ଚା କରୁଥିବ।
ଗଲେ ପୁଣି ପିଇବି ଘରେ। ଭାଇ, ଗୋଟେ ଚା ଦେଲ। ବୁଝିଲୁ ସମ୍ପର୍କ, ଏଇ ଚା ଅଭ୍ୟାସଟା ମୋର କେବେଠୁ ହେଇଛି କହିଲୁ? ସେଇ ପିଲାବେଳେ ଶୀତ ଦିନେ ଗାଁ ଦାଣ୍ଡରେ ବସିଛୁ ସାଙ୍ଗମାନଙ୍କ ସାଙ୍ଗରେ, ନିଆଁ ପୁଇଁବା ସମୟ, ସେତିକି ବେଳେ ଟିକେ ଚା ମାଡ଼ ହୁଏ, ଆଉ ସେଇଠୁ ତ ଅଭ୍ୟାସଟା ରହିଯାଇଛି ଆଉ।
ବାପା, ଚା ନିଅ।
ହଁ, ଦିଅ। ଆସ୍ତେ ଆସ୍ତେ, ହଁ।
ତମେ ଗାଁରେ ନିଆଁ ପୁଇଁଲା ବେଳେ ଚା କୋଉଠୁ ଆସେ?
ମୋର ଗୋଟେ ସାଙ୍ଗ, ତା ଘରେ ଗୋଟେ ମଇଁଷି ରହିଥାନ୍ତି। ସେଇ ମଇଁଷି କ୍ଷୀରରେ ତା ବୋଉ ଚା କରିକି ଆଣି ଆମକୁ ଦିଅନ୍ତି। ସେଇ ଚାରେ ଯୋଉ ସ୍ୱାଦ, ଆହା ହା ହା, ଆଜିକାଲି ଖୋଜିଲେ ବି ଆଉ ମିଳୁନି।
ନିଆଁ ପୁଇଁ ସାରିଲା ପରେ ତମେ କଣ କର?
ନିଆଁ ପୁଇଁ ସାରିଲା ପରେ ଦାନ୍ତ କାଠି ଖଣ୍ଡେ ଧରି ଦାନ୍ତ ଘଷି ଘଷି ଚାଲୁ ପଡ଼ିଆକୁ ନମ୍ବର 2 କରିବାକୁ।
ବାହାରେ ନମ୍ବର 2 କର? ଛି ଛି।
କିରେ, କ'ଣ ଆଉ କରିବୁ? ସେତେବେଳେ ତ ଆମ ଗାଁରେ କାହାର ବି ପାଇଖାନା ନଥିଲା, ସମସ୍ତେ ଆମେ ବାହାରକୁ ଯାଉ।
ଏଇ ଶୀତରେ?
ହଁ, ଆଉ ବାଟ କ'ଣ? କିନ୍ତୁ ଶୀତ ସିନା ହୁଏ, ହେଲେ ଶୀତ ଦିନ ସକାଳେ ଗାଁର ଗହୀର ବିଲର ଦୃଶ୍ୟ ଦେଖିଲେ ମନ ସେଇଠି ଲାଖିଯାଏ। ଯୁଆଡ଼େ ଦେଖିବ ଧାନ ବିଲ, ଧାନ ପାଚି ପାଚି ହଳଦିଆ ଦିଶୁଥିବ, ଆକାଶରେ ସକାଳର ସୂର୍ଯ୍ୟ ଉଇଁ ଆସୁଥିବ। ଆହା ହା ହା, କି ସିନେରୀ! ଲାଗୁଥିବ ଯେମିତି ସୁନାର କ୍ଷେତରେ ସୁନାର ଲହରୀ ଖେଳୁଛି। ସକାଳ ସୂର୍ଯ୍ୟ କିରଣରେ କାକର ଟୋପେ ମୋତି ପରି ଚିକଚିକ୍ କରୁଛି। ଦେଖିଲେ ଛାଡ଼ିକି ଆସିବାକୁ ମୋଟେ ଇଚ୍ଛା ହବନି।
ଏତେ ସୁନ୍ଦର!
ଗହୀର ବିଲ ଯେମିତି ସୁନ୍ଦର ଦିଶେ, ସେମିତି ଗାଁ ଦାଣ୍ଡ ବି ସୁନ୍ଦର ଦିଶୁଥାଏ। ଶୀତଦିନ ସକାଳ ଖରାରେ ଲୋକମାନେ ଆଣି ଗାଈ ବାଛୁରୀ ବଳଦ ବାନ୍ଧି ଦିଅନ୍ତି। କେତେଟା କଅଁଳା ବାଛୁରୀ ଗାଁ ଦାଣ୍ଡରେ ଦୌଡ଼ି ଦୌଡ଼ି ଖେଳୁଥିବେ। ଗାଁର ସ୍ତ୍ରୀ ଲୋକମାନେ ଘରର ଦୁଆର ଦାଣ୍ଡ ଓଳେଇ ଗୋବର ପାଣି ଛିଞ୍ଚୁଥାନ୍ତି।
ଗୋବର ପାଣି କାହିଁ ଛିଞ୍ଚନ୍ତି?
ଗୋବର ପବିତ୍ର, ତେଣୁ ଗୋବର ପାଣି ଛିଞ୍ଚନ୍ତି ଘରେ ପବିତ୍ରତା ଆଣିବା ପାଇଁ।
ଆଚ୍ଛା, ତାପରେ ଘରକୁ ଫେରିଲା ପରେ କଣ ଖାଅ?
ଘରକୁ ଫେରିଲା ପରେ ପଖାଳ, ପୁଣି ଖଳାରେ ବସିକିରି।
ଖଳା କଣ ପାପା?
ଖଳା ହେଉଛି ବାଡ଼ି ବା ଅଗଣା, ଯୋଉଠି ଧାନ ସବୁ ବିଲରୁ ଆସିଲା ପରେ ଗଦା ମରାଯାଇ ରଖାଯାଏ। ମୁଁ ସେଇ ଖଳାରେ ବସିଯାଏ ପଖାଳ ଖାଇବା ପାଇଁ। ତୋ ଜେଜେମା ମୋ ପାଇଁ ପଖାଳ କଂସେ ବାଢ଼ି ଦିଏ, ସାଙ୍ଗରେ ଆଳୁ ପୋଡ଼ା, ଆଉ ସେଥିରେ ପୁଣି ଗୋଟେ ବାଡ଼ି କଞ୍ଚା ଲଙ୍କା ଚକଟା ହେଇଥିବ। ଆଳୁରେ କଞ୍ଚା ଲଙ୍କା ଚକଟି ଦେଲା ପରେ ଭାତଟା ଆପେ ଆପେ ପେଟ ଭିତରକୁ ପଳାଏ। ଖରାରେ ବସି ଖଳାରେ ପଖାଳ ଖାଇବାର ମଉଜ ଯିଏ ଜାଣିଛି, ବୁଝିଲୁ ସମ୍ପର୍କ, ସିଏ କେବେ ଭୁଲି ପାରିବନି।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ଆରେ ପାପା।
ଆରେ, ସକାଳ 6ଟା ବାଜିଯିବ। ଦେଖିଲ, ତୋ ସହିତ ଗପି ଗପି ମୁଁ ସମୟ ବି ଭୁଲିଗଲାଣି। ଡେରି ହେଇଗଲାଣି, ଡେରି ହେଇଗଲାଣି, ଚାଲ ଚାଲ।
ପାପା, ତମ ପରା ନା ଅଙ୍କଲଙ୍କଠୁ ଚା ପିଇଲ ଆଉ ତାଙ୍କ ପଇସା ଦଉନ, ଯିବାକୁ କଣ ବାହାରୁଛ?
ଓ ଦେଇ ଦେଖ, ତୁ ନ କହିଥିଲେ ମୁଁ ପଇସା ଦେବାକୁ ବି ଭୁଲି ଯାଇଥାନ୍ତି। ଭାଇ ନିଅ, ତମ ପଇସା ନିଅ। ଯାହା ହଉ, ଆଜି ମଣିଷ ବେଇଜତ ହେଇଥାନ୍ତା, ବଞ୍ଚେଇଦେଲୁ। ଚାଲ।
ପାପା, ଦେଖୁଛ କେତେ ଗାଈ ସେ ପଡ଼ିଆରେ? ମୋର ଗୋଟେ ସାଙ୍ଗର ଡାଡି ଆସନ୍ତି ସେଇଠିକି କ୍ଷୀର ନବା ପାଇଁ।
ଆରେ, ଇଏ କି ଗାଈ! ମୋ ପିଲାବେଳେ ଶୀତ ସକାଳେ 9ଟା ବାଜୁ ବାଜୁ ଗାଁରେ ଦେଖିବ ଗାଈ। ପାଖାପାଖି 100ରୁ ଅଧିକ ଗୋରୁ ଗାଈ ଗାଁ ଦାଣ୍ଡରେ ବୁଲୁନଥିବେ? ତାଙ୍କୁ ଆମ ଗାଁ ଗଉଡ଼ ଚରେଇବାକୁ ନଉଥିବ। ସେ ଦୃଶ୍ୟ ଦେଖିଲେ ପେଟ ପୁରିଯିବ।
ଓହୋ, ଆଚ୍ଛା ପାପା, ଜେଜେବାପା କହୁଥିଲେ ତମେ କୁଆଡେ ଗାଁରେ ଶୀତ ଦିନରେ ଗାଧେଇବାର ନାଁ ନଉନଥିଲ।
ଗାଧାଏନି କାହିଁକି ମୁଁ? ଗାଧାଏ ନା, କିନ୍ତୁ ତୋ ଜେଜେଙ୍କଠୁ ବହୁତ ଗାଳି ଶୁଣିଲା ପରେ ତୋ ଜେଜେ ମୋତେ ତେଲ ଲଗେଇ ନେଇଯାଆନ୍ତି ଆମ ଗଡ଼ିଆ ପାଖକୁ। ସେତେବେଳେ ଗଡ଼ିଆ ପାଣିଟା ପୁରା ବରଫ ଭଳିଆ ଥଣ୍ଡା ଥିବ। ହେଲେ ତୋ ଜେଜେ ଯେମିତି ମୋତେ ମୋ ହାତ ଧରି ଗାଡ଼ିଆରେ ଗୋଟେ ବୁଡ଼ା କରେଇଦେବେ, ଶୀତ ଆପେ ଆପେ କୁଆଡ଼େ ପଳେଇବ।
ଗାଧେଇ ସାରି ବାହାରି ଯାଅ ତମ ସ୍କୁଲକୁ?
ହଁ, ସକାଳେ ତ ପଖାଳ ଖାଇ ଦେଇଥାଏ। ଇଚ୍ଛା ହେଲେ କ'ଣ ଦିଟା ପାଟିରେ ପକାଏ, ନହେଲେ ନାହିଁ। ତାପରେ ବହି ବସ୍ତାନି ଧରି ଚାଲେ ସ୍କୁଲକୁ। ଜାଣିଛୁ, ଶୀତ ଦିନେ ଆମ କ୍ଲାସରୁମ୍ ଭିତରେ କ୍ଲାସ୍ ହୁଏନି, ହୁଏ ବାହାରେ ପଡ଼ୁଥିବା ଖରାରେ। ଖେଳ ଛୁଟି ହେଲେ ପିଲାମାନେ ପଡ଼ିଆରେ ଖେଳନ୍ତି। ମୁଁ ଆଉ ମୋର ଦିଟା ସାଙ୍ଗ ସାଙ୍ଗ ହେଇ ଚାଲିଯାଉ ଆମ ସ୍କୁଲ ପଛରେ ଥିବା ବରକୋଳି ଗଛ ମୂଳକୁ। ଟେକା ମାରି ଗଛରୁ ବରକୋଳି ଝଡ଼େଇ ଖାଉ। କେବେ କେବେ ଇଚ୍ଛା ହେଲେ ପାଖରେ ଥିବା ପୋଖରୀ ହୁଡ଼ା, ସେଇଠି ଗୋଟେ କଣ୍ଟେଇ କୋଳି ଗଛ ଥିଲା, ସେଇ କଣ୍ଟେଇ କୋଳି ତୋଳିକି ଖାଉ। କି ସୁଆଦିଆ ସେ କୋଳି!
ଚାଲୁନ ପାପା, ଆମ ଗାଁକୁ ଯିବା, ସେଇ କୋଳି ଖାଇବା।
ସେଇ କୋଳି ଗଛ ଆଉ ଅଛି ଯେ ତୁ ଖାଇବୁ? କେବେଠୁ ସେ ଗଛ ସବୁ ହଣା ହେଇଗଲାଣି।
ଲୋକେ ତ କୋଳି ଖାଉଥିଲେ, ପୁଣି ହାଣିଦେଲେ କାହିଁକି?
ତୁ କୋଳି ଗଛ କଥା କହୁଛୁ? ଆମ ଗାଁ ଚାରିପଟେ କେତେ ଜଙ୍ଗଲ ଥିଲା, ସେଗୁଡ଼ାକ ବି ସବୁ ପଦା ହେଇଗଲାଣି। ଏବେକା ଶୀତଦିନେ ଗାଁରେ ନା ମିଳୁଛି ବରକୋଳି, କଣ୍ଟେଇ କୋଳି, ନା ମୁହଁ ସଞ୍ଜ ହେଲେ ସେଇ ଜଙ୍ଗଲ ଭିତରୁ ଶୁଭୁଛି ବିଲୁଆ ବୋବେଇବାର ଶବ୍ଦ।
ବିଲୁଆ କଣ ପାପା?
ଜଙ୍ଗଲ ନଷ୍ଟ ହେଇଯିବାର ପରିଣତି ଏଇଆ। ଜଙ୍ଗଲ ଅଞ୍ଚଳରେ ବଢ଼ିଥିବା ଗୋଟେ ଲୋକର ପୁଅ ଆଜି ପଚାରୁଛି ବିଲୁଆ ମାନେ କ'ଣ? ବିଲୁଆ ହେଲା ଜ୍ୟାକେଲ, ଯାହା ଏବେ ଆଉ ପ୍ରାୟ ଗାଁ ଗଣ୍ଡାରେ ଦେଖାଯାଉନାହାନ୍ତି, କେବଳ ବହିରେ ଛବି ହେଇ ରହିଲେଣି। ନା ସେ ଜୀବଜନ୍ତୁ ଅଛନ୍ତି, ନା ସେ ଗଛଲତା ଅଛି, ନା ସେ ଗାଁ ଅଛି। ଭାବିଲେ ଦୁଃଖ ଲାଗୁଛି।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ ସମ୍ବାଦପେପର.କମ୍ରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ଆରେ ପାପା।
ହଁ କୁହ। ଆରେ, ମୁଁ ଆଉ ସମ୍ପର୍କ ମର୍ଣ୍ଣିଂ ୱାକ୍ ସାରି ଫେରୁଛୁ। ମୂଳା ଆଉ ଗାଜର ନେବି। କାଇଁ, କାଞ୍ଜି କରିବ? ବହୁ ବର୍ଷ ପରେ କେମିତି କରିବାକୁ ଇଚ୍ଛା ହେଇଛି। ହଁ, ଦେହ ପାଇଁ ବହୁତ ବଢ଼ିଆ। ଠିକ୍ ଅଛି, ନେଇଯିବି। ରଖୁଛି।
ମାମା କଣ କହିଲା? ମୂଳା ନେବାକୁ? ପାପା, ମୋଟେ ନବାନି, ମତେ ବିଲକୁଲ ଭଲ ଲାଗେନି ମୂଳା।
ମୂଳା କାହିଁକି ନେବା କହିଲୁ? ମୂଳା ଅଳ୍ପ ଅଳ୍ପ ପକେଇ ତୋ ମାମା ଗୋଟେ ପ୍ରକାର ଜୁସ୍ କରିବ, ଯାହାର ନାଁ ହେଉଛି କାଞ୍ଜି। ଶୀତଦିନେ ମୋ ପିଲାବେଳେ ପ୍ରାୟ ସବୁଦିନ ଆମ ଘରେ କାଞ୍ଜି ହୁଏ। ତୋ ଜେଜେମା ବଢ଼ିଆ କରେ, ଆଉ ଥରେ ପିଇଲେ ତୁ ନିଶ୍ଚିତ ଆଉ ଥରେ ମାଗିକି ପିଇବୁ।
ପିଇଲେ କଣ ହବ?
ଦେହ ପାଇଁ ଭଲ, ପେଟ ବି ବଢ଼ିଆ ରହିବ ଆଉ ଭଲ ହଜମ ବି ହବ।
ମୁଁ ଯୋଉ ଲାଷ୍ଟ ୱିଣ୍ଟରରେ ଗାଁକୁ ଯାଇଥିଲି, ଜେଜେମା ଗୋଟେ ବଢ଼ିଆ ଡାଲି କରିଥିଲେ, ଖଟା ଖଟା ମିଠା ମିଠା। କ'ଣ ତା ନାଁଟା?
କୋଳଥ ଡାଲି।
ହଁ, କୋଳଥ ଡାଲି।
ଏଇ ଡାଲିକୁ ଦିନ 3ଟାରୁ ମାଟି ହାଣ୍ଡିରେ ତୋ ଜେଜେମା ବସେଇ ସିଝାଏ। 2-3 ଘଣ୍ଟା ଯାଇ ସିଝିବ। ତାପରେ ଗୋଟେ ସଢ଼େଇ ଲଗା ଡଙ୍କିରେ ଘୋରେ। ତାପରେ ସେଥିରେ ଗୁଡ଼, ଆମ୍ବୁଲ, ଖଟା ଦେଇ, ସୋରିଷ, ଶୁଖିଲା ଲଙ୍କା ଦେଇ ଟିକେ ବଘାରି ଦିଏ। ଉଷୁନା ଭାତକୁ ସେଇ କୋଳଥ ଡାଲି, ଆহ କି ଟେଷ୍ଟ! ଭାତ ବିନା ତରକାରୀରେ ବି ଖାଇ ହେଇଯିବ।
ଶୀତ ଦିନେ ତମେ କୁଆଡ଼େ ଗାଁରେ ଜଲ୍ଦି ଶୋଇପଡ଼?
ଗାଁରେ ତ ପ୍ରାୟ ଶୀଘ୍ର ଶୋଇପଡ଼ନ୍ତି, କିନ୍ତୁ ଶୀତ ଦିନେ ହଁ ଆହୁରି ଶୀଘ୍ର ଶୋଇପଡ଼ନ୍ତି। କିନ୍ତୁ ଏସବୁ କଥା ତତେ କିଏ କହିଲା?
ଆଉ କିଏ କହିବ, ମୋ ଜେଜେମା। ତମେ ପିଲାଦିନ କୁଆଡ଼େ ଶୀତ ଦିନ ହେଲେ ରୋଷେଇ ଘର ଛାଡ଼ି ଯାଅନି?
ରୋଷେଇ ଘର ନୁହେଁ, ଚୁଲି ମୁଣ୍ଡ ଛାଡ଼ିକି ମୁଁ କୁଆଡ଼େ ଯାଏନି। ଯେହେତୁ ଗାଁରେ ଭୀଷଣ ଶୀତ ହୁଏ, ଚୁଲିରୁ ରଡ଼ ନିଆଁକୁ ନେଇ ଆସେ ଆଉ ତାରି ପାଖରେ ଯାଇ ବସେ। ସେ ତାତିରେ ସେଇଠି ବସିକି ଖାଏ। ତାପରେ ନିଦ ଲାଗିଲେ ଯାଏ ଶୋଇବାକୁ।
ଏତେ ଶୀଘ୍ର ଶୋଇପଡ଼?
ହୁଁ, ଲାଇନ୍ ତ ପ୍ରାୟ ସମୟ ଗାଁରେ ରହେନି। ଯାହା ପଢ଼ିବା କଥା ମୁଁ ତ ସଞ୍ଜବେଳୁ ପଢ଼ି ଦେଇଥାଏ। ରାତି ହଉ ହଉ ତ ନିଦ ଆଉ।
ତମେ କୁଆଡ଼େ ଜେଜେଙ୍କୁ ରାତିରେ ଶୁଆଇ ଦିଅନି, ଏମିତି ଗୋଡ଼ ହାତରେ ଜାକି ଦିଅ ଯେ ସେ ଖଟ ଦାଢ଼ରେ ଶୁଅନ୍ତି।
ତୁ ତ ମୋ ପିଲାଦିନର ସବୁ ହିଷ୍ଟ୍ରିକୁ ରଖିଛୁ। ଆରେ, ଶୀତ ଦିନେ ଗାଁରେ ଅଧିକ ଶୀତ ହୁଏ ବୋଲି ମୁଁ ଯାଇ ଜାକି ଜୁକି ଶୋଇପଡ଼େ ତୋ ଜେଜେଙ୍କ ପାଖରେ। ଆଉ ତୋ ଜେଜେ ମୋତେ ବିଗିଡ଼ନ୍ତି, କହନ୍ତି ଏମିତି ଶୋଇବା ଠିକ୍ ନୁହେଁ। ସେ ଗୋଟେ ବଢ଼ିଆ ଶ୍ଲୋକ ଗାଆନ୍ତି। ପ୍ରଥମେ ଲମ୍ବରାକାରମ, ଦ୍ୱିତୀୟରେ ଧନୁରାକୃତ, ତୃତୀୟରେ ଆଣ୍ଠୁ ମୁଣ୍ଡଶ୍ଚ, ଚତୁର୍ଥ ତେଲୁଣି ପୋକ।
ଏହାର ମାନେ କ'ଣ ବାପା?
ପ୍ରଥମେ ଲମ୍ବ ହେଇ, ଦ୍ୱିତୀୟରେ ଧନୁ ପରି ଅଳ୍ପ ବଙ୍କି, ତୃତୀୟରେ ଆଣ୍ଠୁ ମୁଣ୍ଡ ଏକାଠି କରି ଏବଂ ଚତୁର୍ଥରେ ତେଲୁଣି ପୋକ ପରି ପୁରା ରାଉଣ୍ଡ ହେଇ ଶୀତ ଦିନରେ ମୁଁ ଶୁଏ।
ଏମିତି ତ ମୁଁ ବି ଶୁଏ।
ସେଇଥିପାଇଁ ତ ବାପ ପୁଅଙ୍କର ଯତିପାତ ଠିକ ହେଇଛି। ବୁଲାବୁଲି କରି ତ ପଳେଇ ଆସିଲ, ମୂଳା କାଇଁ, ଗାଜର କାଇଁ? ବୁଝିଲ, ତମକୁ କଣ ଯେ କହିବି ମୁଁ ଭାଷା ପାଉନି। ଆରେ, ପୁଣି ଯାଉଛ କୁଆଡେ?
ମୂଳା ଆଣିବାକୁ। ମନେ ପଡ଼ିଲାନି, ଆଉ କ'ଣ କରିବା?
ରଖ ହେ ତମ ମୂଳା।
ଆପଣମାନେ ଶୁଣୁଥିଲେ ରେଡିଓ ସିରିଜ ଆରେ ପାପା with Master Sampark and RJ Sangram. Script Guru Satpathy, BGM and sound design Soumitri Srikanth Satya. ଏହି କାର୍ଯ୍ୟକ୍ରମ ଶୁଣିପାରିବେ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ରାତି 8ଟାରେ। ପୁନଃ ପ୍ରସାରଣ ସୋମବାର, ମଙ୍ଗଳବାର ଏବଂ ବୁଧବାର ରାତି 8ଟାରେ। କେମିତି ଲାଗିଲା ରେଡିଓ ସିରିଜ ଆରେ ପାପା? ରେଡିଓ ଚକୋଲେଟ୍ର ଅଫିସିଆଲ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ଆମକୁ ଜଣାନ୍ତୁ। ଆପଣଙ୍କ ମେସେଜ ରେଡିଓ ଚକୋଲେଟ୍ର ହ୍ୱାଟ୍ସଆପ୍ ନମ୍ବର 8908020104କୁ ମଧ୍ୟ ପଠାଇ ପାରିବେ। ଆପଣଙ୍କ ମତାମତ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବାରେ ସହାୟକ ହେବ।